ନମସ୍କାର ଆଜ୍ଞା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ୍ଞା, ଯଦି ଆପଣ ପାଇସାରିଛନ୍ 17 ନମ୍ବର କିସ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଶାନ୍ ର 17 ନମ୍ବର କିସ୍ତି ପାଇସାରିଛନ୍ ବେଲେ ଆଜ୍ଞା, ଏ ଭିଡ଼ିଓଟା ଖାସ୍ ଆପଣଙ୍କର ଲାଗି। ଏ ଭିଡ଼ିଓ ଆଜ୍ଞା ବତେଇଦେମି କେନ୍ତା କରି ଦେଖିପାରିବେ ଯେ 18 ନମ୍ବର କିସ୍ତିଟା କେବେ ଆସବା। ତ ଚାଲନ୍ ଆଜ୍ଞା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସବୁନୁ ପହଲା ଆଜ୍ଞା କେନ୍ସି ବ୍ରାଉଜର ଗୁଟେକେ ଖୋଲେଇ ଯିବେ। ବ୍ରାଉଜର ନେ ଲେଖିବେ ଆଜ୍ଞା pmkisan.gov.in। ଆପଣ ଦେଖିପାରୁଥିବେ ଏଇଟା ଯେନ୍ ଲେଖା ହେଇଛେ pmkisan.gov.in। ଏ ଭିଡ଼ିଓର ତଲେ ଆଜ୍ଞା ଡିସ୍କ୍ରିପ୍ସନ୍ରେ ଦେଇଦେମି ଲିଙ୍କ୍, ଆପଣ ସେନେକେ ଯାଇକରି ବି ଇ ୱେବସାଇଟ୍କେ ଡାଇରେକ୍ଟ ଆସିପାରିବେ। ତ ଆଜ୍ଞା ଏଇନା ଦେଖୁନ୍, ଟାଇପ୍ କରିଦେବେ ଗୁଗୁଲ୍ନେ ଆସିକରିକି pmkisan.gov.in search କରିଦେବେ। ସର୍ଚ୍ଚ କରି ସାରିଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କର ସାମ୍ନାକେ ଗୋଟେ ୱେବସାଇଟ୍ ଓପନ୍ ହେଇଯିବା, ପିଏମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୋଲିକରି। ଏ ୱେବସାଇଟ୍ ନେ ଆଜ୍ଞା ଦେଖୁନ୍, ଇନ ତ ଲେଖା ହେଇଛେ, ତଲକେ ଟିକେ ଆସିଲେ ଦେଖୁନ୍, ଇନ ଲେଖା ହେଇଛେ ପହଲା ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନ୍ ବେଲେ ଆଜ୍ଞା ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ତାର ତଲେ ଆଜ୍ଞା ଲେଖା ହେଇଛେ eKYC। ଯାହାର ଯାହାର eKYC ନେଇନା ବେଲେ ଆଜ୍ଞା ଇନ eKYC କରିପାରିବେ। ତାର ନ ତଲକେ ଟିକେ ଯିବେ ବେଲେ ଦେଖିପାରିବେ ଆପଣ ଆପଣଙ୍କର ନୋ your status, ଯେନ୍ଟାକି ଆଜ୍ଞା ଆପଣଙ୍କର ସ୍ଥିତିଟା କେନ୍ଟା କାଣା ଅଛେ। ନୋ your status ନେ ଆଜ୍ଞା ଆପଣଙ୍କର ସ୍ଥିତିଟା ଇଛନ୍ ବର୍ତ୍ତମାନ କାଣା ଅଛେ ଇନ ଚେକ୍ କରିପାରିବେ। ତାର ନ ଆଜ୍ଞା ତଲକେ ଟିକେ ପଲେଇ ଗଲେ ଆପଣ ଦେଖିପାରୁଥିବେ ଇନେ ଲେଖା ହେଇଛେ Honorable Prime Minister will release the 18th installment of PM Kisan scheme on 5 October 2024। ଆଜ୍ଞା ଠିକ୍ ଠିକ୍ ଦେଖୁଛନ୍ ଆଜ୍ଞା, 5 ଅକ୍ଟୋବର 2024 ନେ ଆଜ୍ଞା 18 ନମ୍ବର କିସ୍ତିଟା ଆମର ପିଏମ୍ କିଶାନ୍ ର ଆସିଯିବ ଆଜ୍ଞା। ତ ଆଜ୍ଞା ଯେନ୍ମାନେ 17 ନମ୍ବର କିସ୍ତି ପାଇ ସାରିଛନ୍ ସେମାନଙ୍କର ଲାଗି 18 ନମ୍ବର କିସ୍ତିଟା ଡାଇରେକ୍ଟ ଆସବା। ଯେନ୍ମାନେ ଆଜ୍ଞା 17 ନମ୍ବର କିସ୍ତି ନେଇ ପାଇବାର୍, ତାଙ୍କର KYC pending ଯଦି ଅଛେ ବେଲେ KYCଟା ଆଜ୍ଞା କରିଦେବେ। KYC କରବାର୍ ଲାଗି ଆଜ୍ଞା KYC ଉପରକେ କ୍ଲିକ୍ କରିବେ। KYC ଉପରକେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାକେ ଦେଖୁନ୍ ଆଜ୍ଞା ଆଧାର ନମ୍ବର ମାଗବା। ଆଧାର ନମ୍ବର ଏଇନା ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆଜ୍ଞା ସର୍ଚ୍ଚ ବଟନ୍କେ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍କେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାକେ ସେଣ୍ଡ OTP ବୋଲିକରି ଆଇବା। ସେଣ୍ଡ OTPକେ କ୍ଲିକ୍ କରିଦେବେ। ସେଣ୍ଡ OTP click କଲା ପରେ OTP ସେନେ ଭରିଦେବେ। ଆର୍ OTP ଭରିଲା ପରେ ଆଜ୍ଞା ସବମିଟ୍ ଉପରକେ କ୍ଲିକ୍ କରିଦେବେ, ତ ଆପଣଙ୍କର KYCଟା ହେଇଯିବା। ତ ଆଜ୍ଞା ଯଦି KYC କରିସାରିଛନ୍ ହେଲେ ଆପଣଙ୍କର 18 ନମ୍ବର କିସ୍ତିଟା ଜଲ୍ଦି ପଳେଇ ଆଇବା। ଏ ଭିଡ଼ିଓ ଆଜ୍ଞା ଛୋଟ ଗୋଟେ ଅପଡ଼େଟ୍ ଥିଲା। ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆଜ୍ଞା ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଜ୍ଞା, ଆର୍ କମେଣ୍ଟରେ ବତାବେ କି ଆପଣକେ ଆମର ଭିଡ଼ିଓ କେନ୍ତା ଲାଗଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।